ଆଜ୍ଞା ନମସ୍କାର। ଜୀବନ ବିଦ୍ୟାଳୟର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। କଥାରେ ଅଛି, ହଗି ମରିବା ଅପେକ୍ଷା ଚାଲି ମରିବା ଭଲ। ଅର୍ଥାତ୍ କିଛି ନ କରି ଜୀବନ କାଟିଦେବା ଅପେକ୍ଷା କିଛି କରିବାଟା ଭଲ। ସଚରାଚର ଜୀବଜଗତ କର୍ମରେ ବନ୍ଧା, କର୍ମରେ ଛନ୍ଦା। ଜୀବନର ପ୍ରତିଟି କ୍ଷେତ୍ରରେ ଆମେ କର୍ମ ସହିତ ଜଡ଼ିତ। କର୍ମ ବିନା ଜୀବନ ଅସାର। କିଛି ନ କଲେ ତ ପ୍ରାପ୍ତି ଅସମ୍ଭବ। ଏଇ ନିୟମ କର୍ମ ଭିତର ଦେଇ ହିଁ ଜୀବନ ସଂଗଠିତ ହୋଇଥାଏ। କିନ୍ତୁ କିଛି ମଣିଷ କର୍ମ କରିବାକୁ ସତତ ଚେଷ୍ଟିତ ନୁହନ୍ତି, ହେଲେ ପାଇବାର ଇଚ୍ଛା ପ୍ରବଳ। ଜଣେ କିଛି ବି ନ କଲେ କେହି ଆସି ଯାଚିକି ଅଜାଡ଼ି ଦେଇ ପଳାନ୍ତି ନାହିଁ। ଜୀବନରେ ମୋଫତରେ ହାତେଇ ଦେବାର ଇଚ୍ଛା ମଧ୍ୟରୁ ଅନେକ କେବଳ ଇଚ୍ଛାରେ ହିଁ ରହିଯାଏ, ତାହା କେବେ ବି ପୂର୍ଣ୍ଣ ହୁଏ ନାହିଁ। ନ ମିଳିଲେ ମନ ଛାଟିପିଟି ହୁଏ। ତେବେ ଏ ମିଳିବାର କାରଣଟି କ'ଣ? କାରଣଟି ହେଉଛି ମଣିଷର ଏହି ଇଚ୍ଛା କର୍ମକୁ ଅନୁସରଣ କରୁନାହିଁ, ଅନୁକରଣ କରୁଛି କାହା ହାତ ଟେକା ଅବଦାନକୁ। ଜୀବନର ପ୍ରତିଟି ଅବସ୍ଥାରେ ଭିନ୍ନ ଭିନ୍ନ ସମସ୍ୟା ମଣିଷ ପାଇଁ ଆହ୍ୱାନ ସୃଷ୍ଟି କରିଚାଲେ। ଏହାକୁ ସାମ୍ନା କରିବାକୁ ଯାଇ ମଣିଷ ଅନେକ ବାଧାବିଘ୍ନର ସମ୍ମୁଖୀନ ହୁଏ। ମାତ୍ର ମଣିଷର ଅମ୍ଳାନ ଚେଷ୍ଟା ଏବଂ କିଛି କରିବାର ନିଶା ବା ଝୁଙ୍କ ତାକୁ ଆଗକୁ ଆଗକୁ ବାଟ କଢ଼େଇ ନେଇଥାଏ। ଯିଏ କିଛି କରେନି ତାକୁ ବି କିଛି ମିଳେନି। କିଛି ନ କରି ମିଳୁନି ମିଳୁନି ବୋଲି ଚିଲଉଥିବା ଲୋକ ଶେଷରେ ନିଃସ୍ୱ ହୋଇଯାଇଥାଏ ଏବଂ ନିଜ କପାଳକୁ ନିଜେ ହିଁ ନିନ୍ଦିଥାଏ। ଏଇଥିପାଇଁ କୁହାଯାଇଛି, ହଗି ମରିବା ଅପେକ୍ଷା ଚାଲି ମରିବା ଭଲ। ଅର୍ଥାତ୍ ଖାଲିରେ ବସନା, କିଛି ନା କିଛି କର। ଏ ଦୁନିଆରେ ସମସ୍ତେ କର୍ମ କରିବାକୁ ବାଧ୍ୟ। ଯେଉଁ ମଣିଷ ଯେତେ କର୍ମଠ ତା ଜୀବନ ସେତେ ଉନ୍ନତ। ଆଉ ଅଳସୁଆ ତ ସଦାକାଳ ଦୁଃଖ ହିଁ ପାଏ। ଜୀବନ ବିଦ୍ୟାଳୟର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ବିଦାୟ ଦିଅନ୍ତୁ, ନମସ୍କାର।